ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଫେବୃଆରୀ ମାସର 22 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଚୀନରେ ରାଜାଙ୍କ କାନରେ ପଡ଼ିଲା ଯେ ଲାଓତ୍ସେଙ୍କ ଭଳି ଜଣେ ଯୋଗଜନ୍ମା ପ୍ରାଜ୍ଞପୁରୁଷ ଭିକାରୀ ଭଳି କାଳାତିପାତ କରୁଛନ୍ତି। ଖୋଦ୍ ରାଜାଙ୍କ ଲାଗି ଏହା ଥିଲା ଲଜ୍ଜାକର ବିଷୟ। ତେଣୁ ରାଜା ଗୋଟିଏ ରଥରେ ସୁନା, ରୂପା ଓ ମୁଦ୍ରା ବୋଝେଇ କରି ଲାଓତ୍ସେଙ୍କ କୁଡ଼ିଆ ଆଗରେ ପହଞ୍ଚିଲେ। ଲାଓତ୍ସେ ସେସବୁ ଶୁଣିବା ପରେ ମୁଣ୍ଡରେ ହାତ ଦେଇ କହିଲେ, ମହାରାଜ, ମୋ ଜୀବନକୁ ମୁଁ ନିଜ ମାଲିକାନାରେ ଚଳାଉଛି। ଆପଣ ତ ମୋତେ ସତରେ ଭିକାରୀ କରିବାକୁ ବସିଛନ୍ତି। ଆଉ ଯଦି ମୁଁ ମୋ ନିଜର ମାଲିକ ହୋଇ ରହିବାକୁ ଆପଣ ଚାହାନ୍ତି ନାହିଁ, ତେବେ ଆପଣ କହିଦେଲେ ମୁଁ ଆପଣଙ୍କ ରାଜ୍ୟ ମଧ୍ୟ ତ୍ୟାଗ କରିଦେବି। ରାଜା ଚମକି ପଡ଼ିଲେ। ସେ କହିଲେ, ଆପଣ ଏ କି କଥା କହୁଛନ୍ତି? ଆପଣ ପୁଣି ମୋ ରାଜ୍ୟ ଛାଡ଼ିଦେବେ? ଆପଣ ଭିକାରୀ ଭଳି ଚଳୁଛନ୍ତି ଶୁଣି ଆପଣଙ୍କୁ ସୁଖ ଦେବାକୁ ମୁଁ ଆସିଥିଲି। ଲାଓତ୍ସେ କହିଲେ, ଅନନ୍ତ କାଳରୁ ଆମେ ଦେଖି ଆସିଲେଣି ଯେ ଯାହାକୁ ସୁଖର ସାଧନ ବୋଲି ଆମେ ଭାବିଥାଏ, ସେସବୁ କେବଳ ଦୁଃଖ ହିଁ ଦିଅନ୍ତି। ତଥାପି ଆମେ ତାଙ୍କୁ ହିଁ ସୁଖର ଉପାୟ ବୋଲି ଭାବି ଚାଲିଛେ। ଆଉ କେତେ କାଳ ଏମିତି ପ୍ରବଞ୍ଚନା? ରାଜା ଦୀର୍ଘଶ୍ୱାସ ପକାଇ ଫେରିଗଲେ। କିନ୍ତୁ ଫେରିଲା ବେଳେ ଭାବୁଥିଲେ, ଅସଲ ସମ୍ରାଟକୁ ଦେଖିଲି, ଯିଏ ସମ୍ପଦକୁ ପାଦରେ ଆଡ଼େଇ ଦେଇପାରେ।